ସେ ତ ଆଉ କେବେ ତାଙ୍କୁ ମୁହଁରେ ଲଗେଇ ପାରିବନି ହୋଲି। ତ ଏମିତି ଫଟୋରେ ସିଏ ତା ବାବା ସହିତ ହୋଲି ଖେଳୁଛି। ତା ମନରେ ବହୁତ ହଜାରେ ଦୁଃଖକୁ ନେଇକି, କଷ୍ଟକୁ ନେଇକି, କିନ୍ତୁ
ଏଇ, ତମକୁ ଏଇ ସୁଇମିଂ ପୁଲଟା କେମିତି ଲାଗିଲା? ଏଇ ସୁଇମିଂ ପୁଲଟା କେମିତି ଲାଗିଲା?
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ତ happy Holi all of you. ଆଉ ଆଜି କ'ଣ ସବୁ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ କେତେ ସୁନ୍ଦର, ମାନେ ଗାଁ ଏରିଆ, ତ କେତେ ସୁନ୍ଦର ସବୁ ପୁରା ଭ୍ୟୁଜ୍, ତ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଆଜି ହୋଲିରେ କ'ଣ ସବୁ ହେଉଛି ତ ଆପଣମାନେ ଦେଖିବେ। ଆଉ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ବି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ବି ଭୁଲିବେନି। ଆଉ ତ ଚାଲନ୍ତୁ, ଝିଅ ପୁଅ କ'ଣ କରୁଛନ୍ତି, ତଳକୁ ଯାଇଛନ୍ତି, ଆଉ ମା ହେରିକା ସବୁ କ'ଣ କରୁଛନ୍ତି ଉପରେ, ତ ଆପଣମାନଙ୍କୁ ପୁରା ଦେଖେଇବି ଭ୍ୟୁଜ୍। ତ ଆମର ମାମୁଁ ଘର ପୁରା ବଡ଼ ଫ୍ୟାମିଲି। ଆଉ ଏଇଟା ହେଉଛି ବଡ଼ ମାମୁଁ। ବଡ଼ ମାମୁଁ, ଏଇଟା ବଡ଼ ମାମୁଁଙ୍କ ଘର। ଆଉ ମୋ ନଣନ୍ଦ ବି ଏଇଠି ବାହା ହେଇଛନ୍ତି। ତ ଆପଣମାନଙ୍କୁ ପୁରା ଆଜି ପୁରା ଡିଟେଲ୍ସ କ'ଣ ସବୁ ହେଇଛି, ତ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ତ ଚାଲନ୍ତୁ।
ଦେଖନ୍ତୁ, ହୋଲି ପାଇଁ ବିମାନ ଆସିଛନ୍ତି ଘରକୁ। ତ ଏଠି ପୂଜା ଚାଲିଛି। ଆଉ ତ ଝିଅ ଏଠି ସବୁ ଦୀପ କଦଳୀ ସବୁ ଭୋଗ ଲଗାଉଛି। ଆଉ ଆମ ସାଇ ବି ଠିଆ ହେଇଛି। ତ ସମସ୍ତେ ଏଠି ଠିଆ ହେଇଛନ୍ତି, ଭୋଗ ଲଗାଉଛନ୍ତି। ତ ହୋଲି ଦିନ ଏପଟରେ ଆସନ୍ତି ଠାକୁର। ତ ଆହୁରି ବହୁତ ସାରା ଠାକୁର ଆସିବେ, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ଦେଖନ୍ତୁ, ଏଠି ମାଇଁ ଏଠି ବଢ଼ି ପାରୁଛନ୍ତି। ତ ବଢ଼ିରେ ଆଜି ପୁରା ନୂଆ ନୂଆ ଆଇଟମ୍ ସବୁ ପକାଉଛନ୍ତି। କ'ଣ କ'ଣ ପକାଉଛନ୍ତି, ଚାଲନ୍ତୁ ପଚାର। ମା, ଏଇଟା କ'ଣ ପକାଉଛ ସବୁ?
ସେଥିରେ ପଡ଼ୁଛି ପିଆଜ, ଜିରା ଗୁଣ୍ଡ, ଏଥିରେ ଅଛି ଲଙ୍କା ଗୁଣ୍ଡ, ଲୁଣ।
ସବୁ ପକେଇକି ଅଦା ରସୁଣ ପେଷ୍ଟ କରି ପକେଇବ।
ଆଉ ଅଦା, ରସୁଣ, ହଁ। ପକେଇଲେ ବଡ଼ିଟା ଭଲ ଟେଷ୍ଟ ଲାଗିବ, ଭଲ ବାସନା।
ପକେଇକି। ଓହୋ, ତ ମାଇଁ ସବୁ ଏଗୁଡ଼ା ସବୁ ପକେଇକି ପୁରା ମାନେ ମସଲା ଗୁଡ଼ା, ମସଲା ଦିଆ ବଢ଼ି କରୁଛନ୍ତି। ଆଉ ତ ଭଲ ଟେଷ୍ଟ ହେବା ପାଇଁ।
ସାଧା ବଡ଼ି କିଛି ହୁଏନି।
ହଁ।
ସୋମବାରିଆ, ଗୁରୁବାରିଆ।
ହୁଁ ହୁଁ ତ ଏମିତି ତ ସବୁ ପକେଇ ସାରିଲା ପରେ ଗୋଳେଇକି ବଡ଼ି ପାରିଲା ବେଳେ ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ଦେଖନ୍ତୁ, ଏପଟରେ ଆଉ ଗୋଟେ ଠାକୁର ଆସିଲେଣି। ଆଉ ତ ପୁଣି ଏଠି ବି ପୂଜା ଚାଲିଛି। ସେମିତି ପୂଜା ସେଠି ଚାଲିଥିଲା, ପୁଣି ଏପଟେ ଚାଲିଛି। ହୋଲି ଦିନ ଏପଟରେ ଠାକୁର ଆସନ୍ତି, କାହିଁକିନା ତା ପୂର୍ବରୁ ଆସନ୍ତିନି। ଆମର ସେପଟରେ ପୂର୍ବରୁ ସବୁ ବିମାନ ଆସେ, ତ ପୂଜା ହେଇକି ଯାଆନ୍ତି। ଆଉ ହୋଲି ଦିନ ଏମିତି ମେଳନ ହୁଏ। ଆଉ ଆମର ସେପଟରେ କେଉଁଠି ମେଳନ ହୁଏନି, ଖାଲି ଏମିତି ମନ୍ଦିରରେ ଯାଇକି ପୂଜା କରିକି ଆସୁ। ଆଉ ଗୌଡ଼ମାନଙ୍କର ତ ଏଇଟା ପର୍ବ, ତ ଗୌଡ଼ମାନେ ଯାହା ପର୍ବରେ ସାମିଲ କରନ୍ତି, ପୂଜାରେ ଯାହା କରନ୍ତି, ଆଉ ତ ମନ୍ଦିରରେ ଯାହା ପୂଜା ହୁଏ। ଆଉ ତ ଏପଟ ସାଇଡ଼୍ରେ ସବୁ ଗାଁରେ ମେଲଣ ଫେଲଣ ହୁଏ। ତ ଆର ବର୍ଷ ମୁଁ ସେମିତି ମେଲଣ ବି ଆସିଥିଲି। ଆମର ସେପଟରେ ମାନେ ଯେଉଁ ଶାଶୁଘର ଗାଁରେ ସେପଟରେ ପତ୍ରାଜପୁର ଜାଣିଥିବେ, ତ ସେପଟରେ ସେମିତି ମେଳନ ହୁଏ। ଆଉ ତ ଏଥର ଏଠିକି ପଳେଇ ଆସିଛୁ। ତ ଆପଣମାନେ କୁଆଡ଼େ ସନ୍ଧ୍ୟାବେଳକୁ ଯିବୁ ମେଲଣ ଦେଖିତେ, ତ ଆପଣମାନଙ୍କୁ ଦେଖେଇବି। ତ ଏଠି ସେମିତି ପୂଜା ଚାଲିଛି, ଦୀପ ଇଏ କଦଳୀ ଶଙ୍ଖ ଫଙ୍ଖ ମରା ଚାଲିଛି, ତ ପୂଜା ହେଉଛି। ତ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ, ଝିଅ ଏଠି ତା ବାବା ଗାଡ଼ି ଦେଖିକି କହୁଛି, "ମାମା, ବାବା ଗାଡ଼ି ଏଇଟା।" ତ ଗୌତମ ଯେଉଁ ମାଆଙ୍କୁ ନେଇକି ଆସିଥିଲା, ତ ଏଇଟା ନେଇକି ଆସିଥିଲା। ତ ଦେଖନ୍ତୁ, ସେପଟରେ ଝିଅ ଆସିଲାଣି ଧରିକି ରଙ୍ଗ ହୋଲି। ଆଉ ହୋଲି ରଙ୍ଗରେ ସମସ୍ତଙ୍କୁ ଆଜି ଭିଜେଇବ। ତ ହୋଲି ସମସ୍ତଙ୍କର ତ ପର୍ବ, ତ ସେଥିପାଇଁ ସମସ୍ତଙ୍କୁ ସେ ଟିକେ ସମସ୍ତଙ୍କ ପାଦରେ ପକେଇ ଜୁହାର ହେବ। ତ ଇଏ ବଡ଼ ମାମୁଁ ଆଉ ଇଏ ତାଙ୍କ ମଝିଆ ପୁଅ। ଆଉ ଇଏ ମୋ ନଣନ୍ଦଙ୍କର ଜେଜେ ଜେଜେମା, ମାନେ ଜେଜେ ଶ୍ୱଶୁର, ଜେଜେମା ଶାଶୁ। ଆଉ ମୋର କିନ୍ତୁ ମୋ ମାଆର ବାପା ଆଉ ମୋ ମାଆର ବୋଉ ଆଉ ମୋର ଅଜା ଆଈ। ତ ଏପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି। ଆଉ ଯେ ଭାଗ୍ୟ ତାଙ୍କର, ସେ କେତେ ପୁଣ୍ୟ କରିଥିଲେ, ସବୁ କିଛି ଦେଖିଲେଣି। ଆଉ ତ ଆମର ବି ଏତେ ପୁଣ୍ୟ ହେବନି, କାହିଁକିନା ଆମେ ବି ଏତେ ବର୍ଷ ବଞ୍ଚିବା କି ନ ବଞ୍ଚିବା ଠିକ୍ ନାହିଁ। ତ ତାଙ୍କ ପାଦରେ ଟିକେ ହୋଲି ପକେଇକି ସମସ୍ତଙ୍କୁ ଜୁହାର ହେଉଛି। ମୁଁ ବି ଜୁହାର ହେଇସାରିଲିଣି, ଆଉ ସିଏ ଟିକେ ଜୁହାର ହେଉଥିଲା, ମୁଁ ତାର ଭିଡ଼ିଓ କରିକି ଦେଖେଇଦେଲି ଆପଣମାନଙ୍କୁ। ଇଏ ଆମ ଅଜା ଆଈ। ଆଉ ଆମ ଘର ପାଖରେ, ମାନେ ଆମ ମାମୁଁ ଘର ପାଖରେ ଜଣେ ଆଈ ହେବ, ସେପଟରେ ବସିଛନ୍ତି, ସିଏ ବି ସେମିତି ହୁଏ। ଆମ ସାନ ମାମୁଁଙ୍କ ପୁଅ ସେଇଠି ବସିଛି ଆଉ ଅଜା ଆଈଙ୍କ ପାଖରେ। ଆଉ ତ ସେମାନେ ବହୁତ ପୁଣ୍ୟ କରିଥିଲେ, ଯାହା ହଉ ସବୁ କିଛି ଦେଖିଲେଣି। ତ ଆମର ବି ଏତେ ବର୍ଷ ଆୟୁଷ ହେବ କି ନ ହେବ ଠିକ୍ ନାହିଁ, କାହିଁକିନା ଆଜିକାଲି ଦୁନିଆରେ କିଏ କେତେ ଦିନ ବଞ୍ଚୁଛି ଠିକ୍ ନାହିଁ। ତ ସେପଟରେ ସେମିତି ଜଣେ ମାଇଁ ହେବେ। ତ ଚାଲନ୍ତୁ।
ଏପଟରେ ଦେଖନ୍ତୁ, ମା ଆଉ ମାଇଁ ବସିଛନ୍ତି ଆଉ ଅମୃତଭଣ୍ଡାକୁ ଦେଖନ୍ତୁ କୋରୁଛନ୍ତି। ଅମୃତଭଣ୍ଡା ପକେଇବେ କେଉଁଟାରେ? ବଢ଼ିରେ। ତ ବଢ଼ିଆ ବଢ଼ି ଲାଗେ, ସେଥିପାଇଁ ସେ କୋରୁଛନ୍ତି। ଆଉ ଝିଅ ଟିକେ ତାଙ୍କୁ ଜୁହାର ହେଉଛି, ମୁଁ ବି ଜୁହାର ହେଇସାରିଲିଣି। ଏପଟରେ ଦେଖନ୍ତୁ, ପିଇସି ଝିଆରୀ ରଙ୍ଗ ଖେଳୁଛନ୍ତି ଆଉ କେତେ ମଜାରେ ପୁରା। ମୋ ଝିଅ ତ ରଙ୍ଗ ହେଲା ନିଜେ ନିଜେ ଲଗେଇ ବସୁଛି ତା ଗାଲରେ ଆଉ ତା ନାଳଟି ଲଗେଇ ଦେଉଛି। ତ ଆଜି ତ ମସ୍ତି, ତ ସମସ୍ତେ ମସ୍ତି କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମୋର 3 ନମ୍ବର ମାଇଁ। ଆଉ 2 ନମ୍ବର ମାଇଁ ପାଖକୁ ଯାଉଛି ଝିଅ, ତ ଦେଖେଇବେ, ଚାଲନ୍ତୁ। ଆଉ ତ ଏମିତି ଆଉ 4 ନମ୍ବର ମାଇଁ ବି ଅଛନ୍ତି, ସେ ଭଦ୍ରକରେ ରୁହନ୍ତି, କେତେବେଳେ କେମିତି ଯିବା ଆସିବା କରନ୍ତି। ତ ଏମିତି ଆମ ମାମୁଁ ଘରେ କିନ୍ତୁ ବହୁତ ବଡ଼ ଫ୍ୟାମିଲି, ତ ଆହୁରି ବହୁତ ଲୋକ ଅଛନ୍ତି, ତ ଆପଣମାନଙ୍କୁ ଆହୁରି ଦେଖେଇଦେବି। ତ ଚାଲନ୍ତୁ ଦେଖିବା ଆଉ କିଏ କିଏ ଅଛନ୍ତି।
ଦି ଭାଇ କଣ ହେଇଛ?
ମତେ ମାଗିଲା ଲଗେଇ ମୁଁ ଦେ, ସେ ନିଜେ ନିଜେ ଦି ଜଣ ଦି ମୋର ଲଗେଇ।
ଦି ଜଣ ପୁରା ଭୂତ ହେଇଯାଇଛନ୍ତି।
ଆଇ ଦେହରେ ମାରିଦେ।
ଦେଖନ୍ତୁ, ଝିଅ ଏଠି ତା ବାବାକୁ ହୋଲି ଲଗାଉଛି, କିନ୍ତୁ ଫଟୋରେ। ସିଏ ତ ଆଉ କେବେ ତାଙ୍କୁ ମୁହଁରେ ଲଗେଇ ପାରିବନି ହୋଲି। ତ ଏମିତି ଫଟୋରେ ସିଏ ତା ବାବା ସହିତ ହୋଲି ଖେଳୁଛି। ତା ମନରେ ବହୁତ ହଜାରେ ଦୁଃଖକୁ ନେଇକି, କଷ୍ଟକୁ ନେଇକି, କିନ୍ତୁ ସେ ତା ବାବାକୁ ହୋଲିରେ ଭିଜଉଛି, କିନ୍ତୁ ଫଟୋରେ। ଆଉ ସାଇ ବି ଦେଖିକି ତା ମାମୁଁକୁ ହୋଲି ଲଗାଉଛି, କିନ୍ତୁ ଫଟୋରେ। ଆଉ ସେ ତ ଜାଣିପାରୁନାହାନ୍ତି ମାମୁଁ କାହିଁକି ଆସୁନାହିଁ, ଝିଅ ବି ଜାଣିପାରୁନାହିଁ ତା ବାବା କାହିଁକି ଆସୁନାହିଁ। ସେ ତ ଆଉ ଆସିପାରିବେନି। ଆଉ ତ ଏମିତି ସବୁ ବର୍ଷ ଏମିତି ଫଟୋରେ ହିଁ ହୋଲି ଖେଳିତେ ପଡ଼ିବ। ଆଉ ହୋଲିରେ ଭିଜୁଛନ୍ତି ଆଉ ସାଇ ସେଇଠି ପଡ଼ିଛି ହୋଲି, ତ ନେଇ ଆସିକି ମାମୁଁଙ୍କ ତା ମାମୁଁ ଦେହରେ ଲଗେଇ ଦେଉଛି। ଝିଅ ବି ସେମିତି କରୁଛି। ଭଗବାନ ଏମିତି ଦୁଃଖ କାହାକୁ ବି ନ ଦିଅନ୍ତୁ। ଆମ ଝିଅ ମନରେ ତ ବହୁତ ଦୁଃଖ। ଯେଉଁ ସମୟରେ ତା ବାବାର ସାଥ ତାକୁ ଦରକାର, ତ ସେଇ ସମୟରେ ଭଗବାନ ତା ପାଖରୁ ସବୁକିଛି ଛଡ଼େଇ ନେଇଛନ୍ତି। ଆଉ କ'ଣ କହିବି, ଭଗବାନ ଏମିତି କାହା ସହିତ ବି ନ କରନ୍ତୁ ଆଉ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଆମ ଝିଅ ଭଳିଆ ଦୁଃଖ କାହାକୁ ବି ନ ଦିଅନ୍ତୁ, ବାପର ଅଭାବ ତାକୁ ଦିଅ। ଦେଖନ୍ତୁ, ମୁଁ ବି ଟିକେ ତାଙ୍କ ପାଦ ତଳେ ହୋଲି ଦେଇକି ଜୁହାର ହେଉଛି। ଆଉ ଯେଉଁ ବର୍ଷ ସେ ଥିଲେ, ତାଙ୍କ ସହିତ ବହୁତ ହୋଲି ଖେଳିଥିଲି। ତ ସେଇ ବର୍ଷ ମୋର ଲାଷ୍ଟ ହୋଲି ଥିଲା ତାଙ୍କ। ଜାଣିନଥିଲି ସେଇ ବର୍ଷ ମୋର ଲାଷ୍ଟ ହୋଲି। ଆଉ ସମସ୍ତଙ୍କ ସହିତ ବି ସେ ବହୁତ ଖେଳିଥିଲେ ସେଥର। ଆଉ ଝିଅ ବି ତା ଭାଇ ସହିତ ଟିକେ ହୋଲି ଲଗେଇ ଦେଉ।
ହ୍ୟାପି ହୋଲି, ହ୍ୟାପି ହୋଲି। ଦେଖନ୍ତୁ, ଭାଇ ଭଉଣୀ ଏପଟରେ ଯାଇକି ମାଇଁ ପୁରା ଲଗାଉଛନ୍ତି, ପୁରା ନିପୁଛନ୍ତି। ଆଜି ଆଉ ବଢି ପାରିହବନି।
ମୁଁ ଟିକେ ମାରିଦିଏ ରାଣୀ।
ଏ ହେ।
ତାଇ ନା।
ହେ ହେ ମାଇଁ, ସେ ବଢିରେ ଯଦି ପଡିବ ନା।
ଏପଟେ ଲ। ସେ ହାତ, ସେ ହାତ, ସେ ହାତ, ହଁ।
ହେଇପାରିବନି, ଯିବୁ ଯଦି ଯା, ନହେଲେ ଦାବି ପକେଇଦେମି ତତେ ପୁରା। ସାଇ ପୁରା ଲଗଉଛି।
ହେଇଗଲା ନା?
ଦେଖେଇବୁ, ସେ ଦୌଡ଼ିକି ଯିବେ ତୋ କତିକି। ହଁ।
ହଁ।
ନେଟୱାର୍କ ଜମା ଏଠିକି ପାଉନାହିଁ, ତ ମୁଁ ଆସିଛି କେଉଁଠିକି ଭିଡ଼ିଓ ଛାଡ଼ିତେ। ଦେଖନ୍ତୁ, ମାନେ ସେଇଠି ଘର, ତ ଏଇଠିକି ଭିଡ଼ିଓ ଛାଡ଼ିତେ ଆସିଛି। ତ ଭିଡ଼ିଓ ଜମା ନ ଗଲେ କ'ଣ ହେବ? ତ ଭିଡ଼ିଓରେ କିଛି ଦେଖି ହେବନି ନା। ତ ଜମା ବି ନେଟ୍ ପାଉନାହିଁ ସେଠିକି, ତ ଏଇଠିକି ଆସିଛି, ନେଟ୍ରେ ଭିଡ଼ିଓ ଛାଡ଼ିକି ଯିବି। ଆଉ କ'ଣ କରିବା? କାଲିକା ଭିଡ଼ିଓ ଛାଡ଼ି ନାହିଁ ଏପର୍ଯ୍ୟନ୍ତ, ଛାଡ଼ିଲିଣି ସକାଳୁ। କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଚାଲିଛି। ହେଉଛି ମାମୁଁ ଘର ଆଉ ନଣନ୍ଦ ଘର। ତ ଏମିତି ଆଗରୁ କିଛି ନଥିଲା, ଏପଟ ସାଇଡ଼୍ରେ ସବୁ ଏମିତି ଥାଏ। ତ ଆଗରୁ ଆସୁ, ଏଠି ଗୋଟେ ଗଢ଼ିଆ ବି ଥିଲା, ଗୋଟେ ବଡ଼ ଗଢ଼ିଆ ସେଇଠି ବି ଥିଲା, ସେଇଠି ଗୋଟେ ବଡ଼ ଗଢ଼ିଆଟେ ବି ଥିଲା। ତ ଏମିତି ବହୁତ ସାରା ଆଗରୁ ମଜା ମସ୍ତି ହୁଏ। ତ ମୁଁ ଆଗରୁ ବହୁତ କମ୍ ଆସେ, କାହିଁକି ନା ମୋତେ ମାମୁଁ ଘର ଭଲ ଲାଗେନି, ଗାଁ ଏରିଆ। ତ ଏବେ ଯେହେତୁ ନଣନ୍ଦ ଘର, ନ ଆସିଲେ ହେବନି। ତ ଫାଷ୍ଟ ଆସିଥିଲି, ୟାଙ୍କ ଡେଥ୍ ପରେ ପରେ ଆସିଥିଲି ଥରେ, ବୁଲିକି ଯାଇଥିଲି। ତାପରେ ତ ଜମା ଦୁଇଥର ହେଲା। ତ ଆସେ, ଏମିତି ରୁହେନି, ପଳାଏ। ତ ଚାଲନ୍ତୁ। ତ ଏଠି କ'ଣ କରୁଛ? ଏଠି ଏମିତି କ'ଣ କରୁଛ? ଏଠି ଗାଧେଇବ? ଏମିତି କରି ଗାଧେଇବ? ଏମିତି ପୁରା ଯୋଉ କୁହନ୍ତି ନା ସୁଇମିଂ ପୁଲ୍ ବନଉଛ, ସୁଇମିଂ ପୁଲ୍ ବନଉଛନ୍ତି। ଏ କବାଟରେ ସୁଇମିଂ ପୁଲ୍। ଆଉ ୟା ଭିତରେ ପାଣି ରଖିବ ନା କ'ଣ? ମାଡ଼ିଆରେ ପାଣି ଆଣିକି ରଖିକି ଗାଧେଇବ? ଓହୋ, ତ ପୁରା କରିସାରିଲା ପରେ ଆସିବି, ଦେଖେଇବି ତ କେମିତି କ'ଣ ବନେଇଛନ୍ତି।
ତ ଚାଲନ୍ତୁ। ତ ଦେଖନ୍ତୁ, ଆମର ଛୁଆ ଦିଟା ପୁରା ଭୂତ ହେଇଯାଇଛନ୍ତି। କ'ଣ ଏ? ଇସ୍, କି ଭୂତ ସାଇ! ଏସ୍ ହୋଲି। ଇଲୋ ଇଲୋ ଇଲୋ। ହଁ, ବଢିଆ ହୋଲି ଲାଗିଲା ଆଜି। ହୋଲିରେ କିଛି ନୁହଁ, ମାନେ ବୁରା ନା ମାନୋ ହୋଲି ହେ।
ଗଲା, ମତେ ମାରିଦେନି।
ସିଏ ତ ଭୂତ ହେଇଛି। ସାଇ, ତ ପୁଅର ଆଜି ମେନ୍ ହୋଲି ନା?
ଗେଲା ଆର ପଟରେ, ଏଇ ପଟରେ, ମାରିଦେନି ମତେ।
Happy Holi, happy Holi.
Happy Holi.
ତ ଆମେ ଡ୍ରେସ୍ ପିନ୍ଧିକି ଚାଲନ୍ତୁ, ଏବେ ଭିଡ଼ିଓ ଦିଟା ବନେଇଦେବା, କିନ୍ତୁ ସକାଳ ପୂର୍ବ ଭିଡ଼ିଓ କିଛି ବି ହେଇନି, ଇନଷ୍ଟା ଭିଡ଼ିଓ। ତ ଚାଲ।
ତ ଏପଟରେ ଝିଅ ପୁଅ କେମିତି ମସ୍ତି କରୁଛନ୍ତି। ଆଉ ଯେଉଁ ବାନ୍ଧିଥିଲେ ଏଠି ହେଲା ପୁରା ଟବ୍ ଭଳିଆ କରିକି ଏଠି ସୁଇମିଂ ପୁଲ୍ କରିଥିଲେ, ତ ତା ଦେହରେ ମଜା ନେଉଛନ୍ତି ଆମ ଝିଅ ଆଉ ସାଇ। ତ ତା ଦେହରେ ମଜା ନେଉଛନ୍ତି। ବଢ଼ିଆ ସୁନ୍ଦର ପାଇପ୍ ଲାଗିଛି, ପାଇପ୍ ଉପରୁ ପାଣି ଝରୁଛି ଆଉ ସେ ମଜା କରୁଛନ୍ତି। ତା ଭିତରେ ପୁରା ପାଣି ବି ଅଛି ଅଲରେଡ଼ି। ଆଉ ଏମିତି କରିକି ପୁରା ଖେଳୁଛନ୍ତି, ତ ବିନ୍ଦାସ ପୁରା ଖେଳୁଛନ୍ତି, ତାଙ୍କ ମନ ପୁରା ଖୁସି। ଆଉ
ଉପରେ ଟିକେ ପିନ୍ଧି ଦେଇଛୁ ଟିକେ ଭିଡ଼ିଓ ପାଇଁ। ଆଉ ଏଇଟା ପୁଅ ଝିଅ ପିନ୍ଧିଥିଲେ ଯୋଉଟା, ଟିକେ ଭିଡ଼ିଓ ପାଇଁ ପିନ୍ଧି ଦେଇଛୁ। ସେ ଦେଖନ୍ତୁ ପିନ୍ଧିଛି ଶାଢ଼ୀ ଉପରେ। ଆମେ ଟିକେ ନର୍ମାଲି ଭିଡ଼ିଓ କରିବୁ, କାହିଁକିନା ଇନଷ୍ଟାରେ ଭିଡ଼ିଓ କିଛି ହେଇନାହିଁ ସକାଳ ପୂର୍ବରୁ, ମାନେ ମୋ ନେଟ୍ ଏଠି ଜମା ପାଉନାହିଁ। ପୁଅ ଝିଅର ବି କିଛି ଭିଡ଼ିଓ କରିହେଲାନି, ତ ତାପରେ ଆମେ କରିଦେବୁ ତାର। ଚାଲ।
ମାଇଁ ଏପଟରେ ପଳେଇ ଆସିଛନ୍ତି ବଢ଼ି ବିଛେଇବେ ବୋଲି। ଆଉ ତ ଆମର ପପେୟାରେ ସେ ବିଛଉଛନ୍ତି ବଢ଼ି। ପପେୟାକୁ କୁରିକି ତା ଦେହରେ ସବୁ ମସଲା ଦେଇକି, ପିଆଜ, ରସୁଣ, ଅଦା ପେଷ୍ଟ ଦେଇକି ସବୁ ବଢ଼ିକି ଗୋଳେଇକି ପାରୁଛନ୍ତି। ତ ଏମିତି ପୁରା ବଢ଼ି ମାନେ ସେ ଶାଢ଼ୀ ଜୋରରେ ପାରୁଛନ୍ତି, ଶୀଘ୍ର ଉଠିଯିବା ପାଇଁ ସଫ୍ଟ ଲାଗିବ। ତ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, କାହିଁକିନା ମାଇଁ ବନାନ୍ତି, ବହୁତ ସଫ୍ଟ ବି ଲାଗେ, ଭଲ ବି ଲାଗେ।
ଗାଧେଇକି ଆସିଲେ ମୁଣ୍ଡ ଫୁଣ୍ଡ ଧୋଇକି, ତ ଆହୁରି ବି କଲର୍ ଛାଡ଼ୁନାହିଁ, ତ ପୁରା ମୁଣ୍ଡ ଫଟା ରଙ୍ଗ ତ ଛାଡ଼ିବନି। ଚାଲନ୍ତୁ, ହଉ, ଗାଧେଇକି ଆସିଲେ। ଝିଅ ପୁଅକୁ ବି ଗାଧେଇ ଦେଲିଣି, ପୁଅ ଶୋଇ ପଡ଼ିଛି। ଝିଅ ସେପଟରେ ବୁଲୁଛି। ସକାଳୁ କିଛି ଖାଇନାହିଁ, ଚାଲନ୍ତୁ ତାକୁ ଖୁଆଇଦେବା। ଆଉ କ'ଣ ସେ ଆପଣମାନଙ୍କୁ ଦେଖାଉଛି। ମାଇଁ ଏଠି ବ୍ଲାଉଜ୍ ସିଲେଇ କରୁଛନ୍ତି। ମାଇଁ ସେ ଯେଉଁ ବ୍ଲାଉଜଟା ସିଲେଇ କରିଥିଲେ, ଦେଖିଏ କେତେ ସୁନ୍ଦର ବ୍ଲାଉଜ୍ କରିଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଡିଜାଇନର ବ୍ଲାଉଜ୍ ବି କରିପାରନ୍ତି, କେତେ ସୁନ୍ଦର ଦେଖନ୍ତୁ। ତ ଆହୁରି ବଢ଼ିଆ ବଢ଼ିଆ ଡିଜାଇନର କରନ୍ତି। ଏଇଟା ଜଣେ ଦେଇଥିଲେ, ତ ଆହୁରି କେତେ ସାରା ଦେଇଛନ୍ତି। ମାନେ ଟାଇମ୍ ହୁଏନି କରିବା ପାଇଁ, ତ କାମ ସାରିକି ଏମିତି 4ଟା 5ଟା ବେଳେ କରନ୍ତି। ଏଇଟା ଖାଲି ଡୋରି ଲଗା ହବ ବୋଧେ। ଏଟା ଆଉ ଗୋଟେ ଡିଜାଇନ। କେତେ ସୁନ୍ଦର ସୁନ୍ଦର ଡିଜାଇନ ବ୍ଲାଉଜ। ମେସିନ୍ ଲଗେଇ ସିଲେଇ କରୁଛନ୍ତି।
ଆମେ ବାଢ଼ି ଆଣିଛୁ ଭାତ ସହିତ ଟମାଟୋ ପୋଡ଼ିକି ଦଳା, ଆଉ ଏପଟରେ ଆଚାର, ଆଳୁ ଦଳା, ଆଉ ଏପଟରେ ହେଉଛି ତରକାରୀ ଦିନବେଳା ଥିଲା ଯାହା। ତ ଦଳାଦଳି କରିକି ଯାଉଛୁ ଖାଇଦେବୁ, କାହିଁକିନା ଦିନବେଳା ଖାଇତେ ଇଚ୍ଛା ହେଲାନି। ହୋଲି ଫୋଲି ଖେଳିକି ଭଲ ଲାଗିଲାନି ଖାଇତେ, ତ ଅଳ୍ପ କୋଉଠି ଖାଇଥିଲୁ, ତ ଭଲ ଲାଗିଲାନି, ଭୋକ ଲାଗିଲାନି। ତ ଚାଲନ୍ତୁ, ଖାଇସାରିକି କୁଆଡ଼େ ଯାଉଛୁ ଦେଖାଉଛି। ତ ଆମେ ଖାଇସାରିଲା ପରେ ଆମେ ବାହାରି ଆସିଛୁ ମେଲଣ ବୁଲିବା ପାଇଁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜି ପାଇଁ ଏତିକି ଆଉ ରହୁଛି। ଜୟ ଜଗନ୍ନାଥ।